ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ସଭିଏଁ କହନ୍ତି ତମେ ତମେ ବୋଲି, ସେ ତମେର କିଛି ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ, ଏତେ ମିଠା ଲାଗେ କାହିଁ। ସତରେ ତମ ବିନା ମୋ ଜୀବନର ମାନେ କଣ ଅଛି ଯେ? ତମେ ବୋଧେ ଏତିକି ଜାଣିନଥିବ, ମୁଁ ତୁମକୁ ପ୍ରତି ନିଶ୍ୱାସରେ ନିଜ ଭିତରକୁ ନିଏ, ରକ୍ତ ମାଂସ ଆତ୍ମାରେ ମିଶାଏ। ଅନ୍ଧାର ହେଉ ଅବା ଆଲୁଅ, ସେ ନିଶ୍ୱାସ ମୋ ମାଟିର ପ୍ରତିମାକୁ ଜୀବନ୍ୟାସ ଦିଏ। ସେ ନିଶ୍ୱାସ ମୋ ମାଟିର ପ୍ରତିମାକୁ ଜୀବନ୍ୟାସ ଦିଏ। ସାମାନ୍ୟ ପବନରେ କଣ ଭୁଷୁଡ଼ି ପଡ଼ିବ ସମ୍ପର୍କର ସେତୁବନ୍ଧ? ଅଧା ରହିଯିବ ପ୍ରେମ ଗପ? ସେମିତି ଏକ ଅଧା ଅଧୁରା ପ୍ରେମ କାହାଣୀକୁ ନେଇ ଆଜିର ଗପ। ଗପର ଶିରୋନାମା ଅଧୁରା ଏକ ପ୍ରେମ କଥା। କାହାଣୀର ଆରମ୍ଭ ଏକ ଗାଁ ଡ୍ରାମାରୁ। ଚନ୍ଦ୍ରିକା ଥିଲା ନାୟିକା, ଆକାଶ ନାୟକ। ମଞ୍ଚରେ ଅଭିନୟ ତାଙ୍କର ଥିଲା ଅତ୍ୟନ୍ତ ଜୀବନ୍ତ। ମଞ୍ଚର ଆଢୁଆଳରେ ଧୀରେ ଧୀରେ ଘନୀଭୂତ ହେଉଥିଲା ବନ୍ଧୁତ୍ୱ। କେତେବେଳେ ଯେ ତାହା ବର୍ଷା ହେଇ ବର୍ଷିଯିବ ଆକାଶ ଜୀବନରେ ଏବଂ ଭିଜେଇ ଦେବ ଆକାଶର ବିସ୍ମୃତ ଛାତିକୁ। ନାଟକର ସଂଳାପ ସାଙ୍ଗରେ ଦୁଇ ନିଚ୍ଛକ ଆତ୍ମାର ଆଳାପ କେତେବେଳେ ଯେ ମିଶିଗଲା, କିଛି ବି ଜଣା ପଡ଼ିଲାନି। ତାଙ୍କ ଗାଁ ନଈ ୟାଙ୍କ ଗାଁ ଦେଇ ବହିଗଲା ବେଳେ, ଆଉ ତାଙ୍କ ଗାଁ ସୂର୍ଯ୍ୟ ଆଙ୍କ ଗାଁ ଦାଣ୍ଡେ ମୁରୁଜ ବୁଣିଲା ବେଳେ, ସତେ ଯେମିତି ବାର୍ତ୍ତାବହ ଥିଲା ଦୁହିଁଙ୍କର ଅକୁହା ଅଭିବ୍ୟକ୍ତିର। ଦୁହେଁ ଛୁଟି ଯାଉଥିଲେ ପରସ୍ପରକୁ ଭେଟିବା ପାଇଁ। ଶୀତ, ଖରା, ବର୍ଷା ଛୁଇଁବା ଆଗରୁ ଚନ୍ଦ୍ରିକାକୁ ପ୍ରଥମେ ଛୁଉଁଥିଲା ଆକାଶ। ତା ବିସ୍ତୃତ ଛାତିରେ ସେ ଅନୁଭବ କରୁଥିଲା ତାଙ୍କର ଭଲ ପାଇବା ଯେମିତି ଥିଲା ସ୍ୱର୍ଗଠାରୁ ଅଳ୍ପ ଦୂର। ଏମିତି ଅନେକ ଥର ଦେଖା ହେଇଛି ଚନ୍ଦ୍ରିକା ସହ ଆକାଶର। ସେସବୁ ଏବେ ମନେ ନାହିଁ। ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଛିଟା ଏବେ ବି ଲିଭି ନଥିଲା ତା ମାନସପଟରୁ। ଭୁଲି ନଥିଲା ସେଇ ଶେଷ ଦେଖା, ସେଇ ଶେଷ ଶ୍ରାବଣର ଓଦା ଓଦା ସଞ୍ଜ। ମୁହଁ ଅନ୍ଧାରରେ ଭିଜୁଥିଲେ ଦୁହେଁ। ତାଳୁରୁ ତଳିପା ଯାଏ ବତୁରି ଯାଉଥିଲା କାଗଜ ଡଙ୍ଗା ପରି ଝିପିଝିପି ବର୍ଷାରେ। ତହିଁଆର ଦିନ ସକାଳେ ଆକାଶକୁ ଯିବାର ଥିଲା ଭୁବନେଶ୍ୱର। ନାମଲେଖା ସରିଥିଲା ସ୍ନାତକୋତ୍ତର ଶ୍ରେଣୀରେ ଉତ୍କଳ ବିଶ୍ୱବିଦ୍ୟାଳୟରେ। ସେଦିନ ଆକାଶ ଫରକ ବୁଝିପାରୁଥିଲା ବର୍ଷା ଆଉ ଲୁହ ଭିତରେ। ସତରେ କଣ ଭୁଷୁଡ଼ି ପଡ଼ିବ ଏଇ ସମ୍ପର୍କର ସେତୁବନ୍ଧ? ଦୂରତା କଣ ସବୁଦିନ ପାଇଁ ଦୂରେଇ ଦେବ ଦୁଇ ହୃଦୟକୁ? ଏଇ କାହାଣୀ କଣ ଚିରଦିନ ପାଇଁ କଇଁ ଆଉ ଜହ୍ନର କଥା ପରି ଅଧା ରହିଯିବ? ବଢି ଚାଲିଥିଲା ତାର ନୀରବତା। ନୀରବତାରେ ଉଙ୍କି ମାରୁଥିଲା ଅନେକ କଥା। ସେ ଦ୍ରୁତଗତିରେ ମାପି ଚାଲିଥିଲା ଚନ୍ଦ୍ରିକାର ନୀରବ ଆଖିର ଭାଷା, ସତେ ଯେମିତି ମଟର ଗାଡ଼ିର ବର୍ଦ୍ଧିତ ବେଗ ସହ। ଧୀରେ ଧୀରେ ଚାଲି ଯାଉଥିଲା ଦୂରକୁ ସେ, ଆହୁରି ଦୂରକୁ। ସମ୍ପର୍କଟା ଲାଗୁଥିଲା ଯେମିତି ଏକ ଛିଡ଼ିବ ଛିଡ଼ିବ ସୂତାଖିଅଟିଏ। ଲାଗୁଥିଲା ତା ପ୍ରେମ ତା ପାଇଁ ଅଧା ଅଧୁରା। ସମସ୍ତଙ୍କୁ ନମସ୍କାର।